ଓଟିଟିରେ ରିଲିଜ୍ ହେଲା ଧୁରନ୍ଧର 2। ଜାଣନ୍ତୁ କେଉଁଠି ଓ କେମିତି ଦେଖିବେ। ଏବେ ବକ୍ସ ଅଫିସରେ ମଚାଉଛି ଧମାଲ। ମାର୍ଚ୍ଚ 19ରେ ସିନେମା ହଲରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଧୁରନ୍ଧର 2ର କ୍ରେଜ୍ 9 ଦିନ ପରେ ବି କମିବାର ନାଁ ନେଉନି। ଏହି ଫିଲ୍ମଟିକୁ ଦେଖିବା ପାଇଁ ଏବେ ମଧ୍ୟ ପ୍ରେକ୍ଷାଳୟରେ ଦର୍ଶକଙ୍କ ପ୍ରବଳ ଭିଡ଼ ଜମୁଛି। ମାତ୍ର ଏକ ସପ୍ତାହ ମଧ୍ୟରେ ଫିଲ୍ମଟି ସାରା ବିଶ୍ୱରେ 1000 କୋଟି ଟଙ୍କାର ବ୍ୟବସାୟ କରିଥିବା ବେଳେ ଭାରତରେ ଏହାର କଲେକ୍ସନ 700 କୋଟି ଅତିକ୍ରମ କରିସାରିଛି। ଏହି ସଫଳତା ମଧ୍ୟରେ ଚଳଚ୍ଚିତ୍ରଟି ଅନଲାଇନରେ ରିଲିଜ୍ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଖବରର ସତ୍ୟତା କ'ଣ, ଆସନ୍ତୁ ଜାଣିବା। ଧୁରନ୍ଧର 2 ରିଲିଜ୍ ହେବାର ମାତ୍ର ଗୋଟାଏ ସପ୍ତାହ ବିତିଥିଲେ ମଧ୍ୟ ଅନେକ ଦର୍ଶକ ଏହାକୁ ଓଟିଟି ପ୍ଲାଟଫର୍ମରେ ଦେଖିବା ପାଇଁ ଚାହିଁ ରହିଛନ୍ତି। ଏହି ସମୟରେ ଫିଲ୍ମ ସହ ଜଡ଼ିତ ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବକ୍ସ ଅଫିସରେ ଫିଲ୍ମର ଦମଦାର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ନିର୍ମାତାମାନେ ଏହାକୁ ଓଟିଟିକୁ ଆଣିବା ପାଇଁ କୌଣସି ତରବରିଆ ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ଚଳଚ୍ଚିତ୍ରଟି ପ୍ରେକ୍ଷାଳୟରେ ଭଲ ଆୟ କରୁଥିବାରୁ ବର୍ତ୍ତମାନ ଟିମ୍ର ସମ୍ପୂର୍ଣ୍ଣ ଧ୍ୟାନ କେବଳ ଥିଏଟର ରନର ସଫଳତା ଉପରେ ହିଁ ରହିଛି। ପୂର୍ବରୁ ରିଲିଜ୍ ହୋଇଥିବା ଧୁରନ୍ଧର ଚଳଚ୍ଚିତ୍ରର ପ୍ରଥମ ଭାଗ ନେଟଫ୍ଲିକ୍ସରେ ଷ୍ଟ୍ରିମ୍ ହେଉଛି, ଯାହାକୁ ଦର୍ଶକଙ୍କ ଭଲ ପ୍ରତିକ୍ରିୟା ମିଳିଛି। ତେବେ ଏହାର ସିକ୍ୱେଲ ବା ଦ୍ୱିତୀୟ ଭାଗର ଓଟିଟି ରାଇଟ୍ସକୁ ଜିଓ ହଟଷ୍ଟାର ପୂର୍ବରୁ ହିଁ କିଣିସାରିଛି। ସୂତ୍ର ଅନୁଯାୟୀ ଧୁରନ୍ଧର 2 ଓଟିଟିରେ ମେ ମାସର ତୃତୀୟ ସପ୍ତାହ କିମ୍ବା ଜୁନ୍ ମାସ ବେଳକୁ ଷ୍ଟ୍ରିମ୍ ହୋଇପାରେ। ବର୍ତ୍ତମାନ ନିର୍ମାତାମାନେ ବଡ଼ ପରଦା ଅର୍ଥାତ୍ ସିନେମା ହଲ୍କୁ ଅଧିକ ପ୍ରାଧାନ୍ୟ ଦେଉଥିବାରୁ ଦର୍ଶକଙ୍କୁ ଓଟିଟି ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଏହି ଚଳଚ୍ଚିତ୍ରଟି ମାର୍ଚ୍ଚ 19ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏଥିରେ ରଣବୀର ସିଂ, ସାରା ଅର୍ଜୁନ, ରାକେଶ ବେଦୀ, ଅର୍ଜୁନ ରାମପାଲ, ଆର୍ ମାଧବାନ ଏବଂ ସଞ୍ଜୟ ଦତ୍ତଙ୍କ ଭଳି ଅନେକ ନାମୀ କଳାକାର ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମର ବ୍ୟବସାୟ ବିଷୟରେ କହିବାକୁ ଗଲେ ସବୁ ଭାଷାରେ ଏହାର ଦବଦବା ବଜାୟ ରହିଛି। ମାତ୍ର 9 ଦିନ ମଧ୍ୟରେ ଚଳଚ୍ଚିତ୍ରଟି ଭାରତରେ 700 କୋଟିରୁ ଅଧିକ ଆୟ କରିଥିବା ବେଳେ ସାରା ବିଶ୍ୱରେ ଏହାର କଲେକ୍ସନ 1000 କୋଟି ଟଙ୍କା ଅତିକ୍ରମ କରିସାରିଛି। ଏହି ବଡ଼ ସଫଳତା ସତ୍ତ୍ୱେ ଫିଲ୍ମଟି ଅନଲାଇନରେ ଲିକ୍ ହୋଇଯାଇଥିବା ନେଇ କିଛି ଗୁଜବ ଶୁଣିବାକୁ ମିଳୁଥିଲା, କିନ୍ତୁ ନିର୍ମାତାମାନେ ଏହାକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି। ବର୍ତ୍ତମାନ ଫିଲ୍ମଟି କେବଳ ପ୍ରେକ୍ଷାଳୟରେ ହିଁ ଉପଲବ୍ଧ ଅଛି ଏବଂ କୌଣସି ଅନଧିକୃତ ସାଇଟ୍ରେ ଏହାକୁ ନ ଦେଖିବା ପାଇଁ ଅନୁରୋଧ କରାଯାଇଛି। ସିନେମା ହଲରେ ଦର୍ଶକଙ୍କ ପ୍ରବଳ ଉତ୍ସାହ ଦେଖିଲେ ମନେ ହେଉଛି ଯେ ଆଗାମୀ ଦିନରେ ଏହି ଫିଲ୍ମ ଅନେକ ନୂଆ ରେକର୍ଡ ସୃଷ୍ଟି କରିବ। Bureau report, Kanak digital.